ମକର, କୁମ୍ଭ, ମୀନ, ଆଉ ତିନୋଟି ରାଶି ରହିଲେ। ମୋର ଉତ୍କଣ୍ଠା, ମୋ ରାଶି ମଧ୍ୟ ଅଛି, କୁମ୍ଭ ରାଶି।
ଜାଣିବା ରାଶିଚକ୍ର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟସ୍ଥ ଶନି ହେତୁ ଆର୍ଥିକ ଲାଭ, କିନ୍ତୁ ପ୍ରତ୍ୟେକଟି ଦିଗରେ ଟିକେ ଜଗି ରଖି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମେ ପରେ ପଦୋନ୍ନତି, ବ୍ୟବସାୟରେ ଆୟ ବୃଦ୍ଧି ଘଟିବ, ମନ ଆପଣଙ୍କର ପ୍ରସନ୍ନ ରହିବ। ରାଜନୀତି କ୍ଷେତ୍ରରେ ଥିଲେ ଆପଣଙ୍କୁ ଲାଭ ମିଳିବ। ବିଦେଶ ଭ୍ରମଣର ଯୋଗ ରହିଛି। ବିଳାସପୂର୍ଣ୍ଣ ଜିନିଷ କ୍ରୟ କରିବେ। ପୁରୁଣା ବିବାଦର ସମାଧାନ ହେଇଯିବ। ସନ୍ତାନମାନଙ୍କ ଉନ୍ନତି ପ୍ରଗତି ଦେଖି ଆପଣ ଆନନ୍ଦିତ ହେବେ। ପେଟ ଓ ଥଣ୍ଡାଜନିତ ସମସ୍ୟା ଦେଖା ଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ କହିବି ଯେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି, ରାଶିଚକ୍ର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟସ୍ଥ ଶନି ଅଶୁଭ ଫଳ ପ୍ରଦାନ କରିବ। ମନରେ ଗ୍ଲାନି ଦେଖାଦେବ। ଯେଉଁ କାର୍ଯ୍ୟ କରିବେ ସେଥିରେ ବାଧା, ବିଘ୍ନ, ଘାତ ପ୍ରତିଘାତ ଦେଖାଦେବ। ବୃହସ୍ପତି ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଥିବାରୁ ଆର୍ଥିକ ଦିଗରେ ଉନ୍ନତି ଲାଭ କରିବେ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ବିଫଳତା ଏସବୁ ଦେଖାଦେଇପାରେ। କିନ୍ତୁ ଆପଣ ଘରେ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠିତ କରିବେ। ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ବା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି 7.5, ଜନ୍ମସ୍ଥ ଶନି, ତାଙ୍କର ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ର ଅସ୍ଥିରତା ଏସବୁ ଦେଖାଦେବ। ପୀଡ଼ା, ଅଶାନ୍ତି ସତ୍ତ୍ୱେ ସ୍ୱାସ୍ଥ୍ୟ ଚିନ୍ତା ଲାଗି ରହିବ, ଯାହାକୁ ନେଇ ଆପଣଙ୍କର ମନ ବ୍ୟଥିତ ହେବ। ଜୁନ ପରେ, ଅର୍ଥାତ୍ ଜୁନ 2 ତାରିଖ ପରେ ଆପଣଙ୍କର ପଞ୍ଚମସ୍ଥ ବୃହସ୍ପତି ଯେତେବେଳେ ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ମିଳିବ। ବ୍ୟବସାୟରେ ବୃଦ୍ଧି ହେବ। ରାଜନୀତିଜ୍ଞମାନେ ରାଜନୀତି କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ଅଜଣା ବ୍ୟକ୍ତିଙ୍କୁ କେବେ ହେଲେ 2026ରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ପେଟଜନିତ ବା ମଧୁମେହ ରୋଗ ଦେଖା ଦେଇପାରେ। ଅଶାନ୍ତି, ଅସନ୍ତୋଷ ଦେଇ ଗତି କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଗାଧେଇବା ପରେ ସୂର୍ଯ୍ୟନାରାୟଣଙ୍କୁ ସାତାଞ୍ଜଳି ଜଳ ପ୍ରଦାନ କରନ୍ତୁ। ପିତା ମାତା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଦେଖିବେ, ଆପଣଙ୍କୁ ଏଇ ଯୋଉ 2026 ଇଂରାଜୀ ନବବର୍ଷଟି ସୁଖ, ଶାନ୍ତି, ପ୍ରଗତି ଆଣିଦେବ।
ନିଶ୍ଚିତ ଭାବରେ ଦ୍ୱାଦଶ ରାଶି ଚକ୍ରମାନଙ୍କର ଇଏ ସୁଯୋଗ ଆଉ ଦୁର୍ଯୋଗର କଥା ଶୁଣୁଥିଲେ। ମୋର ଗୋଟିଏ ଛୋଟ କଥା, ରାଶିଚକ୍ରକୁ ଡରନ୍ତୁନି। କଥାରେ ଅଛି, ସତ୍ୟ ନ୍ୟାୟ ଯା ସହଚର, ଗ୍ରହ ପୀଡ଼ାକୁ କିବା ଡର। ତେଣୁକରି ଡରିବାର ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।